ନମସ୍କାର ଫ୍ରେଣ୍ଡସ୍, ଆପଣମାନଙ୍କୁ ମହେଶ୍ୱର ସେଠୀ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ ଜଣାଉଛି। ଦେଖନ୍ତୁ, ଆଜି ଆମେ ଏହି ଭିଡ଼ିଓ ମାଧ୍ୟମରେ ଓଟିଇଟି ଏକ୍ଜାମ୍ ବିଷୟରେ ଆଲୋଚନା କରିବା। ଓଟିଇଟି ଆଶାୟୀମାନେ ମୁଖ୍ୟମନ୍ତ୍ରୀ ଓ ଶିକ୍ଷାମନ୍ତ୍ରୀଙ୍କ ସହିତ ଆଲୋଚନା କରିଛନ୍ତି। ଓଟିଇଟି ଏକ୍ଜାମ୍ ବର୍ଷକୁ ଦୁଇଥର ହେଉ ଏବଂ ଓଟିଇଟି ଏକ୍ଜାମ୍ରେ ଗ୍ରେସ୍ ମାର୍କ ଦିଆଯାଉ, ଏହି ଅଭିଯୋଗ ନେଇ ମୁଖ୍ୟମନ୍ତ୍ରୀ ଓ ଶିକ୍ଷାମନ୍ତ୍ରୀଙ୍କ ସହିତ ଓଟିଇଟି ପରୀକ୍ଷାର୍ଥୀମାନେ, ଓଟିଇଟି ଆଶାୟୀମାନେ ମୁଖ୍ୟମନ୍ତ୍ରୀ ଓ ଶିକ୍ଷାମନ୍ତ୍ରୀଙ୍କ ସହିତ ଭେଟ କରିଛନ୍ତି। ଆପଣଙ୍କ ପାଖରେ ମୋର ଗୋଟିଏ ରିକ୍ୱେଷ୍ଟ କି ଆପଣମାନେ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, କାରଣ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବା ଦ୍ୱାରା ଆପଣମାନେ ସମ୍ପୂର୍ଣ୍ଣ ରୂପେ ବୁଝିପାରିବେ। ଯଦି ଆପଣ ଆମ ଚ୍ୟାନେଲକୁ ଫାଷ୍ଟ ଟାଇମ୍ ପାଇଁ ଦେଖୁଛନ୍ତି, ତାହେଲେ ଭିଡ଼ିଓକୁ ଗୋଟିଏ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ ବଟନ୍କୁ ଅନ୍ କରନ୍ତୁ। ସବସ୍କ୍ରାଇବ୍ କରିବା ଦ୍ୱାରା ଆପଣମାନେ ସବୁଦିନ ଇନଫର୍ମେସନ୍ ପାଇପାରିବେ। ଆସନ୍ତୁ, ବର୍ତ୍ତମାନ ଭିଡ଼ିଓଟିକୁ ଷ୍ଟାର୍ଟ କରିବା।
ବର୍ଷକୁ 2 ଥର ବର୍ଷକୁ 2 ଥର କିନ୍ତୁ 2 ବର୍ଷ ହେଲାଣି ପରୀକ୍ଷା ହେଇଛି, ଆମେ ସବୁ ଅପେକ୍ଷା।
ଆପଣମାନେ ଦେଖିଲେ, ଓଟିଇଟି ଆଶାୟୀମାନେ ଶିକ୍ଷାମନ୍ତ୍ରୀକୁ ଭେଟିଛନ୍ତି। ବର୍ଷକୁ ଦୁଇଥର ଓଟିଇଟି ଏକ୍ଜାମ୍ କରାଯାଉ ବୋଲି ଶିକ୍ଷାମନ୍ତ୍ରୀକୁ କହିଛନ୍ତି। ତା ସହିତ ଓଟିଇଟି ପରୀକ୍ଷାରେ ଗ୍ରେସ୍ ମାର୍କ ଦିଆଯାଉ ବୋଲି ମଧ୍ୟ କୁହାଯାଇଛି। ତା ସହିତ ଦେଖନ୍ତୁ, ଓଟିଇଟି ପରୀକ୍ଷାର୍ଥୀମାନେ, ଓଟିଇଟି ଆଶାୟୀମାନେ ମୁଖ୍ୟମନ୍ତ୍ରୀଙ୍କ ସହିତ ମଧ୍ୟ ଆଲୋଚନା କରିଛନ୍ତି। ଓଟିଇଟି ଏକ୍ଜାମ୍ ସମୟରେ ଯାହା ସବୁ ପ୍ରୋବ୍ଲେମ୍ ଥିଲା, ମୁଖ୍ୟମନ୍ତ୍ରୀ ଏବଂ ଶିକ୍ଷାମନ୍ତ୍ରୀଙ୍କୁ ଜଣାଇଛନ୍ତି। ତ ମୁଖ୍ୟମନ୍ତ୍ରୀ ଓ ଶିକ୍ଷାମନ୍ତ୍ରୀ ପ୍ରତିଶ୍ରୁତି ଦେଇଛନ୍ତି, ଆପଣମାନଙ୍କ ପାଇଁ କିଛି ପଦକ୍ଷେପ ନିଆଯିବ। ତ ଆପଣମାନେ ୱେଟ୍ କରିଥାନ୍ତୁ। ମୁଖ୍ୟମନ୍ତ୍ରୀ ଓ ଶିକ୍ଷାମନ୍ତ୍ରୀ କହିଛନ୍ତି, ଆଲୋଚନା କରିକି ଆପଣଙ୍କୁ କୁହାଯିବ। ଆପଣମାନଙ୍କ ପାଇଁ ଯାହା ସବୁ ଖୁସି ଖବର ଆସିବ, ମୁଁ ଆପଣମାନଙ୍କୁ ଇନଫର୍ମେସନ୍ ଦେବି। ଆପଣମାନେ ଟେନସନ୍ ନିଅନ୍ତୁ ନାହିଁ। ଯଦି ଆପଣଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଭିଡ଼ିଓଟିକୁ ନିଜ ସାଙ୍ଗମାନଙ୍କୁ ସେୟାର କରନ୍ତୁ, କାରଣ ଭିଡ଼ିଓଟିକୁ ସେୟାର କରିବା ଦ୍ୱାରା ସେମାନେ ମଧ୍ୟ ଜାଣିପାରିବେ, ସେମାନଙ୍କର ମଧ୍ୟ ହେଲ୍ପ ହେବ। ଭିଡ଼ିଓଟିକୁ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। Thank you.